ସାତ ଜିଲ୍ଲାକୁ ନେଇ ଗଠନ ହେବ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ। ଟାସ୍କଫୋର୍ସର ପ୍ରଥମ ବୈଠକରେ ନିଆଯାଇଛି ନିଷ୍ପତ୍ତି। ସେ ସବୁ ଜିଲ୍ଲା ହେଉଛି କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଏବଂ ନବରଙ୍ଗପୁର। ବୈଠକରେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ନେଇ ପ୍ରାରମ୍ଭିକ ରୂପରେଖ ପ୍ରସ୍ତୁତ କରାଯାଇଛି। ବୈଠକରେ ଟାସ୍କଫୋର୍ସର ଅନେକ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ପରିଷଦର ରୂପରେଖ ନେଇ ବିଧାୟକ ଏବଂ ସାଂସଦମାନେ ସେମାନଙ୍କର ମତାମତ ଦେଇଛନ୍ତି। ତେବେ ଷ୍ଟାଚ୍ୟୁଟାରୀ କମିଟି ଗଠନ ହେବାର ଆବଶ୍ୟକତା ଥିବା ବୈଠକରେ ଆଲୋଚନା ହୋଇଛି। ତାକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ଷ୍ଟାଚ୍ୟୁଟାରୀ କମିଟି ଗଠନ କରାଯିବ। ଯେଉଁମାନେ ଏହି ଟାସ୍କଫୋର୍ସରେ ସାମିଲ ହୋଇନାହାନ୍ତି, ସେମାନଙ୍କୁ ପରବର୍ତ୍ତୀ ସମୟରେ ସାମିଲ କରାଯିବା ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଦକ୍ଷିଣ ଓଡ଼ିଶାର ବିକାଶରେ ଏ ପରିଷଦ ସହାୟକ ହେବ ବୋଲି ଟାସ୍କଫୋର୍ସର ଅଧ୍ୟକ୍ଷ ତଥା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି।
ନିଶ୍ଚୟ ବୈଠକରେ ଆଗାମୀ ଦିନରେ କେମିତି ଦକ୍ଷିଣ ଓଡ଼ିଶାର ବିକାଶ କରିହେବ, ତା ପାଇଁ କ'ଣ କ'ଣ ଆବଶ୍ୟକତା ଅଛି, ତାର ଏମ୍ସ ଆଣ୍ଡ ଅବଜେକ୍ଟିଭ କ'ଣ ସବୁ ରହିବ ଏବଂ ସେ କମିଟିଟା କେମିତି ହେବ ଆଉ ତାକୁ କେମିତି ପରିଚାଳନା କରାହେବ, ଏସବୁ ବିଷୟରେ ଆମର ସମସ୍ତ ମେମ୍ବର୍ସ ଆସିବେ, ଉପସ୍ଥିତ ହେବେ। ଆମେ ସମସ୍ତଙ୍କର ମତାମତ ନେଇ କେମିତି ଭଲ ହେଇପାରିବ, ସେଥିପାଇଁ ଆମର ଆଜି ମିଟିଂରେ ସବୁ ଥୟ ହେବ। ସେଇ ପ୍ରକାର ଆମେ ପରବର୍ତ୍ତୀ ସମୟରେ ଆମେ ତାର ରିପୋର୍ଟ ପ୍ରସ୍ତୁତ କରିବୁ, ଦେବୁ। ସେଇ ଅନୁସାରେ ପ୍ରସ୍ତୁତ ହେବ SODC ଏବଂ ଆଗାମୀ ଦିନରେ ଆମ ଅଞ୍ଚଳର ଦକ୍ଷିଣ ଓଡ଼ିଶାର କେମିତି ବିକାଶ ହେଇପାରିବ ସାତଟି ଜିଲ୍ଲାର, ତା ପାଇଁ ସବୁ ଯୋଜନା ପ୍ରସ୍ତୁତ ହେବ। ନିଶ୍ଚୟ ଆମେ ତ ଆମର ମୁଖ୍ୟମନ୍ତ୍ରୀଙ୍କ ଧନ୍ୟବାଦ ଦେବୁ। ବହୁତ ଦିନ ଧରିକିନା ଡିମାଣ୍ଡ ଥିଲା ଯେ ଅନୁନ୍ନତ ଅଞ୍ଚଳ, ତାର ବିକାଶ ଜରୁରୀ ଥିଲା ଆଉ ତା ପାଇଁ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ କରିବା ପାଇଁ ଦାବି ହେଇ ଆସୁଥିଲା। ଆଜି ସେ ଦାବି ପୂରଣ ହେଇଛି। ଆଜି ତାର ପ୍ରଥମ ବୈଠକ ବସୁଛି। ଦେଖିବା ଆଗାମୀ ଦିନରେ ଏଇ ଯେମିତି ଦକ୍ଷିଣ ଓଡ଼ିଶାର ବିକାଶ ପାଇଁ ସମସ୍ତଙ୍କର ମତାମତ ନେଇ ଆମେ ଗୋଟେ ତାର ଇଏ ପ୍ରସ୍ତୁତ କରିବାରୁ ତାର ରୂପରେଖ କ'ଣ ହେବ, ତାର ସବୁ ପ୍ରସ୍ତୁତ ହେବ। ଆଶା କରୁଛି ନିଶ୍ଚୟ ଏହା ଦ୍ୱାରା ଆମ ଅଞ୍ଚଳର ବିକାଶ ହେଇପାରିବ।